କ'ଣ ରହିବ ରାଜ୍ୟ ସରକାରଙ୍କ ଅଗଷ୍ଟ ଗାଇଡଲାଇନ୍? 16 ଜିଲ୍ଲାରେ ପଜିଟିଭ୍ ହାର 1%ରୁ କମ୍ ରହିଛି। ପୁରୀ ଓ ଜଗତସିଂହପୁରରେ 5% ଉପରେ ରହିଛି ସଂକ୍ରମଣ ହାର। ଦକ୍ଷିଣ ଓ ପଶ୍ଚିମ ଜିଲ୍ଲାରେ ସଂକ୍ରମଣ ହାର କମ୍ ଥିବାରୁ କଟକଣାକୁ ଆହୁରି ଅଧିକ କୋହଳ କରାଯାଇପାରେ। ତେବେ ଜାରି ରହିପାରେ କ୍ୟାଟେଗୋରୀ ଏ ଓ କ୍ୟାଟେଗୋରୀ ବି ଜିଲ୍ଲା। 16 ଜିଲ୍ଲାରେ ପଜିଟିଭିଟି 1%ରୁ କମ୍ ରହିଛି। କ୍ୟାଟେଗୋରୀ ଏ ଜିଲ୍ଲାରେ ଅଧିକ, କ୍ୟାଟେଗୋରୀ ବି ଜିଲ୍ଲାରେ ସାମାନ୍ୟ କୋହଳ ହୋଇପାରେ କଟକଣା। କ୍ୟାଟେଗୋରୀ ଏରେ ଏବେ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ଅଗଷ୍ଟରୁ ସମୟସୀମାକୁ ଆହୁରି ବଢ଼ାଇ ଦିଆଯାଇପାରେ। ନାଇଟ୍ କର୍ଫ୍ୟୁର ଅବଧି ମଧ୍ୟ କମିପାରେ। କିନ୍ତୁ କ୍ୟାଟେଗୋରୀ ବି ଜିଲ୍ଲାରେ କଟକଣା ପର୍ଯ୍ୟାୟକ୍ରମେ କୋହଳ କରିବାକୁ ରାଜ୍ୟ ସରକାର ବିଚାର ବିମର୍ଶ କରୁଥିବା ସୂଚନା ମିଳିଛି। କ୍ୟାଟେଗୋରୀ ବି ଜିଲ୍ଲାରେ ମାର୍କେଟ ଖୋଲିବା ସମୟ ରାତି 8ଟାକୁ ବଢ଼ିପାରେ। କିନ୍ତୁ ଅଧିକ ସଂକ୍ରମିତ ଜିଲ୍ଲାରେ ବଳବତ୍ତର ରହିପାରେ ସପ୍ତାହାନ୍ତ ଦୁଇଦିନିଆ ସଟ୍ଡାଉନ୍।
ମାନେ କଟକ ଭୁବନେଶ୍ୱରଟା ଆପାତତଃ ସ୍ଥିର ଅଛି ବା ସେମିତି କହିଲେ ବି ଗଲା 5 ଦିନ ଡାଟା ଦେଖନ୍ତୁ, ମାନେ ତ ଜାଣିଛନ୍ତି କଟକ ଭୁବନେଶ୍ୱର ଏଇଟା ତ ଏଠି ଲୋକମାନଙ୍କର ବାହାର ଜିଲ୍ଲାରୁ କିମ୍ବା ବାହାର ରାଜ୍ୟରୁ ଚଳାଚଳ ବେଶୀ, ତେଣୁ ସେଇ ଯୋଗୁଁ ବୋଧହୁଏ ଏଇଟା ଟିକେ ପରିସ୍ଥିତିଟା ଆସ୍ତେ ଆସ୍ତେ କମୁଛି। ସ୍ଥିତି ତ ନିଶ୍ଚୟ ଭାବରେ ଆଗେ ଯେମିତି ଥିଲା ତାଠାରୁ ଅଧିକ ପରିମାଣରେ ନିୟନ୍ତ୍ରଣରେ ଆସିଛି, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ 2% ହେଉ, 1% ହେଉ, ଗୋଟିଏ ରୋଗୀ ବି ହେଉ, ଭବିଷ୍ୟତ ପାଇଁକି ଆମକୁ ନିଶ୍ଚିତ ଭାବରେ ପ୍ରସ୍ତୁତ ରହିବାକୁ ପଡ଼ିବ। କାରଣ ସେ ଏଇଟା ପରେ ବି କାହିଁ ନ ବଢ଼ିବ? ଯେଉଁ ଏପିଡେମିକ୍ସରେ ପ୍ରଥମ ଲହରୀ, ଦ୍ୱିତୀୟ ଲହରୀ, ତୃତୀୟ ଲହରୀ ଅଛି, ଲହରୀ ଭିତରେ କମିଯାଏ, ଫେର ବଢ଼େ। ତେଣୁ ଏଇଟା କମିଯାଉଛି ବୋଲି ଆମେ ନିଶ୍ଚିତ ଭାବରେ କିଛି ପରିମାଣରେ ଆଶ୍ୱସ୍ତ ହେବା।